ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ କହିଥିଲି ଆପଣଙ୍କୁ କି 6 ମାସରେ କେମିତି ଆମେ ବଡି ବନେଇବା। ପୂର୍ବ ଭିଡ଼ିଓ ଯାଇ ଦେଖିପାରିବେ। 6 ମାସ ହେଲା ମୁଁ ଭିଡ଼ିଓ ଅପଲୋଡ଼ିଂ କରିନି, କାରଣ ବହୁତ ଖରାପ କମେଣ୍ଟ ଆସିଥିଲା କି ତୁ ତ ନିଜେ ମଲା ଭଳିଆ ଦେଖାଯାଉଛୁ, ତୁ କ'ଣ ଭିଡ଼ିଓ କି ଜ୍ଞାନ ଦେଉଛୁ ଆମକୁ ଭିଡ଼ିଓରେ। ଏମିତି ବହୁତ ବହୁତ ଖରାପ କମେଣ୍ଟ ବି ଆସିଥିଲା, ତେଣୁ ମୁଁ ଭିଡ଼ିଓ ଅପଲୋଡ଼ ବି କରୁନଥିଲି ଆଉ। ତ 6 ମାସ ପରେ ମୁଁ ଆଜି ଭିଡ଼ିଓ ଏଥିପାଇଁ ଅପଲୋଡ଼ କରୁଛି କି ମୋତେ ବହୁତ ବହୁତ ଭଲ କମେଣ୍ଟ ବି ଆସିଲା କି ଭାଇ, ଆମକୁ ବି କିଛି ଟିପ୍ ଦିଅ, ଆମେ ବି ଯେଉଁମାନେ ପତଳା ପିଲା ଅଛନ୍ତି ସେମାନଙ୍କର ଭଲ ଭଲ କମେଣ୍ଟ ବି ଆସିଥିଲା। ତ ଏମିତି ଖରାପ କମେଣ୍ଟ ଆସିବାଟା ବି ସ୍ୱାଭାବିକ, କାରଣ ସେମିତି ମୋ ସିଚୁଏସନ୍ ଥିଲା, ମୁଁ ବହୁତ ପତଳା ଥିଲି। ତ ବହୁତ ଭାଇଙ୍କର ଖରାପ ଖରାପ କମେଣ୍ଟ ଆସିଲା। ତ 6 ମାସ ପରେ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଠିଆ ହେଇଛି। ତ ଇମ୍ପ୍ରୁଭ୍ ତ ଆପଣ ନିଜେ ଦେଖିପାରୁଥିବେ କି 6 ମାସରେ ମୋର ଇମ୍ପ୍ରୁଭ୍ କ'ଣ ହେଇଛି। ଯେତେବେଳେ ମୋର 6 ମାସ ପରେ ମୋର ୱେଟ୍ ଥିଲା 54 କେଜି, ତ ମୁଁ ଆଜି ଅଛି 68 କେଜି। ତ ପାର୍ଥକ୍ୟ ତ ଆପଣ ନିଶ୍ଚୟ ଜାଣିପାରୁଥିବେ। ତ ମୋ ଉପରେ ବିଶ୍ୱାସ ବି କରିପାରିବେ କି ମୁଁ ଭୁଲ କହୁଛି କି ଠିକ୍ କହୁଛି। ତ ମୁଁ କହୁନି କି 6 ମାସରେ ମୁଁ ତୁମର ଏମିତିକା ଫିଗର ବନେଇଦେବି କି ବଡ଼ି ବିଲ୍ଡିଂରେ ଠିଆ ହେବ କି ଗୋଟେ ମାସରେ 10 କେଜି ୱେଟ୍ ବଢ଼ିଯିବ। ଏମିତି ୟୁଟ୍ୟୁବ୍ରେ ବି ୟୁଟ୍ୟୁବର୍ କହୁଛନ୍ତି କି ଗୋଟେ ମାସରେ 10 କେଜି ୱେଟ୍ ବଢ଼ିବ, ଏଇଟା ଖାଅ, ସେଇଟା ଖାଅ। ସେଇଟା କେବେ ବି ସମ୍ଭବ ନୁହେଁ, ବିଲକୁଲ ଅସମ୍ଭବ କି 10 କେଜି ୱେଟ୍ ଗୋଟେ ମାସରେ କେବେ ବି ବଢ଼ିବ ନାହିଁ। ତ ୱେଟ୍ ବଢ଼ାଇବା ପାଇଁ ମୁଁ ଫାଷ୍ଟ କହିଥିଲି ଭିଡ଼ିଓରେ, ଆଗ ଜିମ୍ ଜଏନ୍ କର। ଜିମ୍ ଆଉ ପ୍ରପର୍ ଡାଇଟ୍ରେ ହିଁ ୱେଟ୍ ବଢ଼ିବ ଆଉ ନିଶ୍ଚିନ୍ତ ବଢ଼ିବ, ଏଥିରେ କିଛି ବି ଡାଉଟ୍ ନାହିଁ। ପ୍ରପର୍ ଜିମ୍ ଯିବ, ପ୍ରପର୍ ଡାଇଟ୍ ନେବ ତ ୱେଟ୍ ବଢ଼ିବ। ୱେଟ୍ କେମିତି ବଢ଼ିବ? ତ ଖାଇଲେ ତ ୱେଟ୍ ବଢ଼ିବ ନା। ତ ଜିମ୍ ଜଏନ୍ କଲେ କ'ଣ ହେବ ନା, ଜିମ୍ରେ ସିନିୟର ପିଲା ଥିବେ, ତାଙ୍କଠାରୁ ତୁମେ କିଛି ଟିପ୍ ନେଇପାରିବ କି ସେ କ'ଣ ଖାଉଛନ୍ତି, ତାଙ୍କ ଡାଇଟ୍ କ'ଣ, ଜିମ୍ରେ କେତେ ସମୟ ଏକ୍ସରସାଇଜ୍ କରୁଛନ୍ତି। ତାଙ୍କ ସାଙ୍ଗରେ ତ କମ୍ପେୟାର ହେଇପାରିବାନି, ଲେକିନ୍ କିଛି ତ ହେଇପାରିବ, ମାନେ ତାଙ୍କଠୁ କିଛି ତ ଆମେ ନେଇପାରିବା ଟିପ୍ କି କିଛି ଇମ୍ପ୍ରୁଭ୍ କରିବା ପାଇଁ। ତ ଜିମ୍ ଗଲେ ଗୋଟେ ନିଜର ଇଚ୍ଛା ଶକ୍ତି ବଢ଼ିବ କି ପୁରୁଣା ପିଲାଙ୍କୁ ଦେଖିକି ନାଇଁ, ଇଏ ଏମିତି ଫିଗର ବନେଇଛି, ମୁଁ ଏମିତି ପତଳା ଅଛି, ତ ଇଚ୍ଛା ଶକ୍ତି ବଢ଼ିବ। ଆଉ କିଛି ପିଲା କରନ୍ତି, ପତଳା ନେଇକି ମେଡ଼ିସିନ ଖାଆନ୍ତି। ବହୁତ ପ୍ରକାର ଟାବଲେଟ୍ ମିଳୁଛି ଯେଉଁ ମାର୍କେଟରେ, ମେଡ଼ିସିନ ଖାଆନ୍ତି। ମେଡ଼ିସିନ ଛାଡ଼ିଲା ପରେ ସାଇଡ଼୍ ଇଫେକ୍ଟ। ଭାଇ, ସେମିତି ଜମା ବି କରନି। ମୋଟା ହେବାର ଅଛି ନ୍ୟାଚୁରାଲି। ନ୍ୟାଚୁରାଲି ମାନେ କ'ଣ? ମୁଁ କହିଲି ଜିମ୍ ଯିବା ପାଇଁ। ଜିମ୍ଟା ବି ନ୍ୟାଚୁରାଲ୍ ନୁହେଁ, କିନ୍ତୁ ମୁଁ କହୁଛି ଜିମ୍ ଯିବା ପାଇଁ, ଏଇଟା ଆମ ଦେହ ପାଇଁ ଭଲ। ମେଡ଼ିସିନ ନେବା, ଏ ମେଡ଼ିସିନ ସେ ମେଡ଼ିସିନ ଖାଇଲା ପରେ ବହୁତ ସାଇଡ଼୍ ଇଫେକ୍ଟ, ବହୁତ ପିଲାଙ୍କ ସାଇଡ଼୍ ଇଫେକ୍ଟ ହେଇଛି ବି ମୁଁ ଦେଖିଛି। ତ ମୁଁ ବି ତୁମକୁ କହିବି କି କେଉଁଟା କ'ଣ ଖାଇବା ପାଇଁ, କେଉଁ ପ୍ରୋଟିନ୍ ନେବା ପାଇଁ, କିନ୍ତୁ ଆଗ ଜିମ୍ ଜଏନ୍ କର। ଜିମ୍ ଜଏନ୍ କଲା ପରେ ମୋତେ କମେଣ୍ଟ କର କି ଭାଇ, ଏମିତି ଏମିତି ମୁଁ ଜିମ୍ ଜଏନ୍ କଲି କି କେମିତି କ'ଣ ଡାଇଟ୍ ନେବି, କ'ଣ ନେବି, ମୋତେ କମେଣ୍ଟ କରିବ, ମୁଁ ସମସ୍ତଙ୍କ ରିପ୍ଲାଏ ଦେବି। ତ ଆଗ ଜିମ୍ ଜଏନ୍ କର, ଡାଇଟ୍ କେମିତି କ'ଣ ନେବ ମୋତେ କମେଣ୍ଟ କର। ତୁମ ଭାଇ ତୁମ ସାଙ୍ଗରେ ଅଛି, ସବୁ କୋଶ୍ଚିନ୍ର ଆନ୍ସର୍ ଦେବ ତୁମ ଭାଇ, ସେଥିରେ କିଛି ବି ଡାଉଟ୍ ନାହିଁ। କିନ୍ତୁ ଖରାପ କମେଣ୍ଟ କରନି। ଖରାପ କମେଣ୍ଟ କରୁଛନ୍ତି ଆପଣ କି ଏଇଟା ତୁ ନିଜେ ଇଏ କର। ମୁଁ ତ 6 ମାସ ପରେ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଠିଆ ହେଇଛି। ଯେଉଁଟା କରିଥିଲି, କହିଥିଲି ଯେଉଁଟା, ସେଇଟା କରିକି ଆଜି ଆପଣଙ୍କୁ ଦେଖେଇଛି। ତ ମୁଁ ପ୍ରତିଦିନ କ'ଣ ଡାଇଟ୍ ନେଉଛି ମୁଁ ବି ଆ ପର ଭିଡ଼ିଓରେ ଜଣେଇବି କେମିତି କ'ଣ ଡାଇଟ୍ ନେଉଛ। ମୁଁ ଆଗରୁ କହିଥିଲି ବହୁତ ପଇସା ମୁଁ ଖର୍ଚ୍ଚ କରିବାର ନାହିଁ, ଆମେ କେଉଁ ବଡି ବିଲ୍ଡିଂ କମ୍ପିଟିସନ୍ରେ ଠିଆ ହେବା ନାହିଁ। ଫିଟ୍ ଦେଖାଯିବା ପାଇଁ, ମାନେ ଗୋଟେ ଟି ସାର୍ଟ ପିନ୍ଧିଲେ ସେଇଟା ଭଲ ଲାଗିବ, ଗୋଟେ ସାର୍ଟ ପିନ୍ଧିଲେ ସେଇଟା ଭଲ ଲାଗିବ, ବଡି ଫିଟ୍ ରହିବ, ଆମକୁ ସେତିକି ଦରକାର। ସେଇ ପର୍ଯ୍ୟନ୍ତ କେମିତି ଯିବେ ମୁଁ ନିଶ୍ଚିନ୍ତ ଜଣେଇବି, ନିଶ୍ଚିନ୍ତ ସମସ୍ତଙ୍କର ଆନ୍ସର୍ ଦେବି। ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତୁମ ଭାଇ ତୁମ ସାଙ୍ଗରେ ଅଛି, ନିଶ୍ଚିନ୍ତ ତୁମ ସାଥ ଦେବ, ସେଥିରେ କିଛି ବି ଡାଉଟ୍ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପୁଣି ଦେଖା ହେବା ଆଉ ଏକ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଧନ୍ୟବାଦ।